ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କିଛି ବର୍ଷ ପୂର୍ବରୁ ଦେଶର 10ଟି ରାଜ୍ୟରେ କାୟା ବିସ୍ତାର କରିଥିଲେ ନକ୍ସଲ। ବିଭିନ୍ନ ସମୟରେ ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ ଦେଇ କରୁଥିଲେ ଭୟଙ୍କର ଆକ୍ରମଣ। ତେବେ ଏଇ କିଛି ବର୍ଷ ମଧ୍ୟରେ ନକ୍ସଲ ଦମନ ଅଭିଯାନ ଦ୍ୱାରା ଅନେକ ରାଜ୍ୟରେ ନକ୍ସଲଙ୍କ ଉତ୍ପାତ ଉପରେ ରୋକ ଲାଗିଛି। ଏପରିକି କିଛି ରାଜ୍ୟରେ ତ ମାଓବାଦୀ ପୁରା ମୂଳପୋଛ ହୋଇଯାଇଛି। ତେବେ ନକ୍ସଲଙ୍କ ଗଡ଼ କୁହାଯାଉଥିବା ଛତିଶଗଡ଼ ସୁକମାର କିଛି ଅଞ୍ଚଳରେ ଏବେ ବି ରହିଛି ନକ୍ସଲଙ୍କ ଆଧିପତ୍ୟ। ସେମାନଙ୍କୁ ଜବତ କରିବା ପାଇଁ କୋବ୍ରା ବାହିନୀ ଏବଂ ସିଆରପିଏଫ୍ ପକ୍ଷରୁ ଜାରି ରହିଛି ଅପରେସନ। ତେବେ ମଙ୍ଗଳବାର ଏଠାରେ ନକ୍ସଲ ଘଟାଇଛନ୍ତି ଭୟଙ୍କର ବିସ୍ଫୋରଣ, ଯେଉଁଥିରେ 9 ଜଣ ଯବାନ ହୋଇଛନ୍ତି ଶହୀଦ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ହତାଶାରୁ ଆତଙ୍କ। ସତରେ କଣ ହତାଶ ହୋଇପଡ଼ିଛନ୍ତି ନକ୍ସଲ? ନକ୍ସଲଙ୍କ ଗଡ଼ କୁହାଯାଉଥିବା ସୁକମାରେ ଭୁଶୁଡ଼ିବାରେ ଲାଗିଛି ଲାଲ ବାହିନୀର ଦୁର୍ଗ। ସତରେ କଣ ଏଠାରୁ ନିପାତ ହୋଇଯିବେ ମାଓବାଦୀ, ନା ପୁଣି ଫେରୁଛନ୍ତି ଲାଲ ବାହିନୀ, ଯାହାର ସୂଚନା ଦେଇଛି ସୁକମା ବିସ୍ଫୋରଣ।
ଲାଲ ବାହିନୀର ଗଡ଼ ଛତିଶଗଡ଼ର ସୁକମା। ତିନି ତିନିଟି ରାଜ୍ୟକୁ ଛୁଇଁଛି ଏହାର ସୀମା। ଘଞ୍ଚ ଜଙ୍ଗଲ, ପାହାଡ଼ିଆ ରାସ୍ତାର ସୁଯୋଗ ନେଇ ବିଭିନ୍ନ ସମୟରେ ଆକ୍ରମଣ ଘଟାଇଛନ୍ତି ନକ୍ସଲ। ସୁରକ୍ଷାକର୍ମୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି ସୁକମା। 2014 ମାର୍ଚ୍ଚ 11 ନକ୍ସଲ ଆକ୍ରମଣରେ ସୁକମାରେ ଶହୀଦ ହୋଇଥିଲେ 15 ଯବାନ। 2015 ଏପ୍ରିଲ 11 ଲାଲ ବାହିନୀ ଆକ୍ରମଣରେ ଶହୀଦ ହୋଇଥିଲେ 6 ପୋଲିସ। 2017 ମାର୍ଚ୍ଚ 11 ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 12 ସିଆରପିଏଫ୍ ଯବାନ। 2017 ଏପ୍ରିଲ 14 90 ସିଆରପିଏଫ୍ ଯବାନଙ୍କୁ ଘେରିଲେ 300 ନକ୍ସଲ। ଲାଲ ବାହିନୀର ଆକ୍ରମଣରେ ଶହୀଦ ହେଲେ 25 ଯବାନ। 2018 ଫେବୃଆରୀ 18 ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 6 ଯବାନ ଆହତ ହେବା ସହ ଶହୀଦ ହେଲେ 2 ସୁରକ୍ଷାକର୍ମୀ। 2018 ମାର୍ଚ୍ଚ 13 ସେହି ସୁକମାରେ ପୁଣି ରକ୍ତର ହୋଲି ଖେଳିଲେ ନକ୍ସଲ। ଏଥର ଭୟଙ୍କର ଆଇଇଡି ବ୍ଲାଷ୍ଟ କରି ନକ୍ସଲ ଖେଳାଇଥିଲେ ଆତଙ୍କରାଜ। ଯେଉଁଥିରେ ସିଆରପିଏଫ୍ର 9 ଯବାନ ଶହୀଦ ହୋଇଥିଲେ। ଗୋଟିଏ ପଟେ ସୁକମାକୁ ଲାଗି ରହିଥିବା ଓଡ଼ିଶା, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ମାଓବାଦୀ ସେମାନଙ୍କର ଅସ୍ତିତ୍ୱ ହରାଇ ଚାଲିଥିବା ବେଳେ ଏଠାରେ ମଧ୍ୟ ସୀମିତ ହୋଇ ଆସିଲାଣି ନକ୍ସଲଙ୍କ ସାମ୍ରାଜ୍ୟ। ଫଳରେ ହତାଶ ହୋଇପଡ଼ିଥିବା ନକ୍ସଲ ଏବେ ସେମାନଙ୍କର ଅସ୍ତିତ୍ୱ ବଜାୟ ରଖିବାକୁ ଅନ୍ତିମ ଲଢ଼େଇ କରୁଛନ୍ତି।
एक प्रकार से ये जो घटना हो रही है, हमारा जो एडवांस पोस्ट है जिला मुख्यालय से सबसे दूर, और ये कहा जाए कि नक्सलों के गढ़ में पलौदी का अभी नया जो बना हुआ कैंप है, उसके बाद हमारा अप्रोच उनके मुख्यालय के सबसे नज़दीक है। और यही उनकी बौखलाहट है कि पहले जो नक्सली जिला मुख्यालय में आक्रमण करने की बात सोचते थे, अब वो अपने घरों पे ही है। और ये बौखलाहट कि उनकी आखिरी लड़ाई जिस प्रकार हमारे सीआरपीएफ के जवान बहादुरी के साथ उनका मुकाबला कर रहे हैं, रोज कहीं न कहीं इनकाउंटर चलते हैं और रोज गश्त पे हमारे निकलते हैं।
ସୁକମାରେ ନକ୍ସଲଙ୍କର ଥିବା ଅନେକ ଗଡ଼ ଏବେ ଭୁଶୁଡ଼ି ସାରିଲାଣି। ଆଉ ଯେଉଁ କେତେକ ଅଞ୍ଚଳରେ ସେମାନଙ୍କର ଅସ୍ତିତ୍ୱ ରହିଛି, ସେଠାରେ ମଧ୍ୟ ମୁହାଁମୁହିଁ ଲଢ଼େଇ କରିବାକୁ ଅକ୍ଷମ।
ତେଣୁ ହତାଶ ନକ୍ସଲ ଏବେ ସେମାନଙ୍କର ରଣନୀତି ମଧ୍ୟ ବଦଳାଉଛନ୍ତି।
पहले जो काम एक था छत्तीसगढ़ में लास्ट 1 मंथ, इसके पहले जो इंसिडेंट हुआ था 10 दिन पहले, उसमें इनका काफी नुकसान हुआ था। नक्सलाइट्स 4 मारे गए थे, उनका वेपन्स भी पकड़ा गया था, क्योंकि वो इंटेलिजेंस जो उनका जो इंटेलिजेंस था, उनका जो इंफॉर्मेशन था वो लीक आउट कर गया था। और it was a great victory for CRPF and CRPF commandos and COBRA battalions. They manipulated very nicely, entered, penetrated और दे किल्ड। लेकिन मैं ये उसके बाद जो है, जो गैप रहा, जो काम वहां पर प्रिवेल किया गया, मैं ये क्लियरली बताना चाहता हूं कि नक्सलाइट्स उसका रिटालिएशन लेने के लिए, उसका रिपरकशन के लिए उन्होंने अपने आप को तैयार कर रहे थे।
ପୂର୍ବରୁ ଛତିଶଗଡ଼ର ଅନେକ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିଲେ ନକ୍ସଲ, ଏବେ ସେଠାରେ ମଧ୍ୟ ସୀମିତ ହୋଇସାରିଲେଣି। ପୂର୍ବପରି ସେଠାରେ ମଧ୍ୟ ଆଉ ଆକ୍ରମଣ କରିପାରୁନାହାନ୍ତି। ତେଣୁ ଏବେ ନକ୍ସଲଙ୍କର ଏକମାତ୍ର ସାହାରା ହୋଇଛି ବିସ୍ଫୋରକ ଲଗାଇ ଆକ୍ରମଣ ଘଟାଇବା।
नक्सलाइट्स का इफेक्ट जो है वो नीचे जा रहा है, इसलिए उन्होंने अभी जो ऑफ स्ट्रेटेजी बना रहे हैं वो डायरेक्ट कन्फ्रंटेशन नहीं लेकर के इम्प्रोवाइज्ड एक्सप्लोसिव डिवाइस के मेथड में वो सीआरपीएफ या बीएसएफ और जो पैरामिलिट्री फोर्स या इंडिया रिजर्व बटालियन या स्टेट रिजर्व पुलिस बटालियन का डिप्लॉयमेंट हुआ है, उनके साथ इस टाइप का लुका छुपी स्ट्रेटेजी अपना रहे हैं।
ସୁକମାରେ ନକ୍ସଲ ସେହି ପନ୍ଥା ହିଁ ଆପଣାଇଛନ୍ତି। ଶକ୍ତିଶାଳୀ ବିସ୍ଫୋରକ ଆଇଇଡି ଲଗାଇ ଉଡ଼ାଇ ଦେଇଛନ୍ତି ସୁରକ୍ଷା ବାହିନୀଙ୍କର ସୁରକ୍ଷା କବଚ MPV। Bureau report, news 18।
ଦୀର୍ଘ ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଉଠିଛି ଲାଲ ବାହିନୀ। ଛତିଶଗଡ଼ ସୁକମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇ ଉଡ଼ାଇଦେଲେ ଯବାନଙ୍କ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକଲ, ଯେଉଁଥିରେ 9 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। କଣ ଥିଲା ପୁରା ଘଟଣା, କେମିତି ବିସ୍ଫୋରଣ ଘଟାଇଥିଲେ ନକ୍ସଲ, ଆସନ୍ତୁ ଦେଖିବା।
ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଦେଖନ୍ତୁ ଏ ସ୍ଥାନକୁ। ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଯବାନଙ୍କ ଏମ୍ପିଭି ଓଲଟି ପଡ଼ିଥିବା ବେଳେ ପାଖରେ କିଭଳି ମାଟି ଗଦା ହୋଇଛି। ରାସ୍ତାରେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଘଟଣାସ୍ଥଳରୁ ପ୍ରାୟ 40ରୁ 50 ଫୁଟ ଦୂରରେ ଖଣ୍ଡ ବିଖଣ୍ଡ ହୋଇ ପଡ଼ି ରହିଛି ଯବାନଙ୍କ ଶରୀର। ଏ ହେଉଛି ଛତିଶଗଡ଼ର ସେହି ଜାଗା ଯେଉଁଠି ଠିକ୍ ବର୍ଷେ ତଳେ ହୋଇଥିଲା ନକ୍ସଲଙ୍କ ଆକ୍ରମଣ। ସମୟ ସକାଳ 8ଟା। ମଙ୍ଗଳବାର ସକାଳୁ ପାଲୋଡି କ୍ୟାମ୍ପରୁ CRPF 208 COBRA battalion combing ଅପରେସନରେ କିସ୍ତିରାମ ଜଙ୍ଗଲ ଅଭିମୁଖେ ବାହାରିଥିଲେ। ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ ଯବାନ। ପ୍ରଥମେ ଏଠାରେ ନକ୍ସଲଙ୍କ ସହ ହୋଇଥିଲା ଗୁଳି ବିନିମୟ। ଯବାନଙ୍କ ଆଗ୍ରେସିଭନେସ୍ ଦେଖି ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ନକ୍ସଲଙ୍କ ସବୁ ପ୍ଲାନ୍କୁ ମାତ୍ ଦେବା ପରେ ଭେଲକାନଗୁଡେମ୍ କ୍ୟାମ୍ପରେ ପହଞ୍ଚିଥିଲେ ଯବାନ। ଏହିଠାରୁ ସିଆରପିଏଫ୍ 212 ବାଟାଲିୟନର ଯବାନଙ୍କୁ ସାଥିରେ ନେଇ ଆଗକୁ ବଢ଼ିଥିଲା ଦୁଇଟି ଏମ୍ପିଭି। ଏହା ସହ ବାଇକ୍ରେ ଯାଉଥିଲେ ଆଉ କିଛି ଯବାନ। ସମୟ ଅପରାହ୍ନ 12:30। ସ୍ଥାନ ଛତିଶଗଡ଼ ସୁକମା ଜିଲ୍ଲାର କିସ୍ତାରାମ ଓ ପାଲୋଡି ରାସ୍ତା। ନକ୍ସଲଙ୍କ ଆମ୍ବୁସରେ ପଡ଼ିଯାଇଥିଲେ ଯବାନ। ଯବାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା 150ରୁ ଅଧିକ ନକ୍ସଲ ଲ୍ୟାଣ୍ଡମାଇନ୍ ଖଞ୍ଜି ଲୁଚି ରହିଥିଲେ। ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଏକ କଲଭର୍ଟ ନିକଟରେ ପହଞ୍ଚିବା କ୍ଷଣି ହୋଇଥିଲା ପ୍ରଚଣ୍ଡ ବିସ୍ଫୋରଣ।
माइन डिटेक्टेड व्हीकल जो है, एटीवी है, वो पूरे के पूरे उड़ गया है, जिसमें 8 हमारे जवान बैठे थे और शहीद हुए।
ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଯବାନଙ୍କ ଏମ୍ପିଭି ପ୍ରାୟ 50 ଫୁଟ ଉଚ୍ଚକୁ ଉଡ଼ିଯାଇଥିଲା। ଶକ୍ତିଶାଳୀ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ହୋଇଯାଇଥିଲା ଖଣ୍ଡ ବିଖଣ୍ଡ। ଘଟଣାସ୍ଥଳରେ ହିଁ 9 ଜଣ ଯବାନ ପ୍ରାଣ ହରାଇଥିଲେ। ତେବେ ଏତିକିରେ ଶାନ୍ତ ପଡ଼ିନଥିଲେ ନକ୍ସଲ। ଏହାପରେ ଲାଗ ଲାଗ ଆଉ ଦୁଇଟି ବିସ୍ଫୋରଣ ଘଟାଇବା ସହ ଅନ୍ଧାଧୁନ ଗୁଳିବର୍ଷା କରିଥିଲେ। ପଛରୁ ଆସୁଥିବା ଯବାନ ନକ୍ସଲଙ୍କୁ ପାଲଟା ଜବାବ ଦେଇଥିଲେ। ଉଭୟ ପକ୍ଷରୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଗୁଳି ବିନିମୟ ପରେ ଜଙ୍ଗଲୀ ରାସ୍ତା ଦେଇ ପାର ହୋଇଯାଇଥିଲେ ନକ୍ସଲ।
छुट्टी पे भी जो पलौदी जिनको ज्वाइन करना था वो भी उसमें उन्हीं एमपीवीज में गए और एक एमपीवी जैसा कि आप जानते हैं वो वहाँ पर आईडी ब्लास्ट की चपेट में आ गई, जिससे हमारे 9 वीर जो हैं वो शहीद हुए हैं।
ସୁକମାରେ ନକ୍ସଲ ଆକ୍ରମଣକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସବୁ ରାଜନୈତିକ ଦଳ ତୀବ୍ର ନିନ୍ଦା କରିଛନ୍ତି। ସେପଟେ ବୁଧବାର ସୁକମା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ Hansraj Ahir. Bureau report, News 7।
Naxal ଯେଉଁ ବିସ୍ଫୋରକ ଖଞ୍ଜିଥିଲେ ତାହା ଏତେ ଶକ୍ତିଶାଳୀ ଥିଲା ଯେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଲ୍ୟାଣ୍ଡମାଇନ୍ ନିରୋଧୀ ଯାନ ଏମ୍ପିଭି। କଣ ଏଇ ଗାଡ଼ି, ସେ ସମ୍ପର୍କରେ ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ସୁକମା ଘଟଣାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯବାନ ଲ୍ୟାଣ୍ଡମାଇନ୍ ନିରୋଧୀ ଗାଡ଼ିରେ ଯାଉଥିଲେ ମଧ୍ୟ ଏହା କେମିତି ଖଣ୍ଡ ବିଖଣ୍ଡିତ ହୋଇଗଲା? ସାଧାରଣତଃ ଲ୍ୟାଣ୍ଡମାଇନ୍ରୁ ବର୍ତ୍ତିବା ପାଇଁ ଏମ୍ପିଭି ବ୍ୟବହାର କରାଯାଏ, ହେଲେ ସୁକମାରେ ଏହା କାହିଁକି କାମ କଲା ନାହିଁ? ସୁକମାରେ ସୁରକ୍ଷାକର୍ମୀ ବ୍ୟବହାର କରୁଥିବା ଏମ୍ପିଭିକୁ ନେଇ ଏବେ ଉଠିଛି ପ୍ରଶ୍ନ।
ବିସ୍ଫୋରଣରେ ଥରିଲା ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା। ଲ୍ୟାଣ୍ଡମାଇନ୍ରେ ଉଡ଼ିଲା ଯବାନଙ୍କ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି। ନକ୍ସଲଙ୍କ ଆଇଡି ଆଗରେ ଫେଲ୍ ମାରିଲା ଯବାନଙ୍କ ସୁରକ୍ଷା କବଚ ଲ୍ୟାଣ୍ଡମାଇନ୍ ବିରୋଧୀ ଯାନ ଏମ୍ପିଭି। ଯେଉଁ ମାଇନ୍ ପ୍ରୋଟେକ୍ଟ ଭେହିକିଲ୍ ଏମ୍ପିଭିକୁ ରାସ୍ତାରେ ଥିବା ଲ୍ୟାଣ୍ଡମାଇନ୍ ଏବଂ ଆଇଡିରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଇଥାଏ, ଏଠାରେ ସେହି ଗାଡ଼ି କିଭଳି ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ଦେଖନ୍ତୁ। ସାଧାରଣତଃ ଏହି ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍ ମୋଟା ଲୁହା ଚାଦରରେ ତିଆରି। ଏପରିକି ଗାଡ଼ିର ତଳଭାଗରେ ମଧ୍ୟ ମୋଟା ଲୁହା ଚାଦର ବ୍ୟବହାର କରାଯାଇଥାଏ। ଅପରେସନ ବେଳେ ଯେଭଳି ଗାଡ଼ିରେ ଥିବା ଯବାନଙ୍କ କୌଣସି କ୍ଷତି ନ ହୁଏ, ତାକୁ ଧ୍ୟାନ ଦେଇ ଏଭଳି ମୋଟା ଚାଦରରେ ତିଆରି ହୋଇଥାଏ ଏ ଗାଡ଼ି। କିନ୍ତୁ ଆଜି ଏଭଳି ମାଇନ୍ ପ୍ରୋଟେକ୍ଟେଡ୍ ଗାଡ଼ିରେ ଥାଇ ମଧ୍ୟ 9 ଯବାନ ଶହୀଦ ହୋଇଗଲେ। କଣ ଥିଲା ଏହା ପଛର କାରଣ? କେମିତି ଏହାକୁ ଉଡ଼ାଇବାରେ ସଫଳ ହେଲେ ନକ୍ସଲ? କଣ ଯବାନଙ୍କ ଏମ୍ପିଭିରେ କିଛି ତ୍ରୁଟି ରହିଯାଇଥିଲା କି? ବର୍ତ୍ତମାନ ସମୟରେ ନକ୍ସଲମାନେ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ଯବାନଙ୍କ ଉପରେ ଆକ୍ରମଣ ପାଇଁ ଅଧିକରୁ ଅଧିକ ବିସ୍ଫୋରକ ବ୍ୟବହାର କରୁଛନ୍ତି। ଫଳରେ ନକ୍ସଲଙ୍କ ବିସ୍ଫୋରକ ଆଗରେ ଏବେ ଏହି ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଏମ୍ପିଭି ଅସହାୟ ହୋଇପଡ଼ିଛି। ଯାହା କୁହାଯାଉଛି କି ବର୍ତ୍ତମାନ ସୁକମାରେ ଯବାନ ଯେଉଁ ଏମ୍ପିଭି ବ୍ୟବହାର କରୁଛନ୍ତି, ଏହାକୁ ପୂର୍ବରୁ ଭାରତୀୟ ସୁରକ୍ଷାକର୍ମୀ ଜାମ୍ମୁ କାଶ୍ମୀରରେ ବ୍ୟବହାର କରୁଥିଲେ। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ଓଏଫଡିର ଏହା ଆଉଟଡେଟେଡ୍ ଗାଡ଼ି, ମାନେ ଏସବୁ ପୁରୁଣା ଗାଡ଼ି ଆଉ ବ୍ୟବହାର ଉପଯୋଗୀ ନୁହେଁ। 1980ରେ ଦକ୍ଷିଣ ଆଫ୍ରିକାର Mine Resistance Ambush Protected Vehicle ଅନୁସାରେ ତିଆରି କରାଯାଇଥିଲା ଏହି ଏମ୍ପିଭି, ଯାହାକୁ 80 ଦଶକରେ ଜାମ୍ମୁ କାଶ୍ମୀରରେ ଭାରତୀୟ ଯବାନ ବ୍ୟବହାର କରୁଥିଲେ। ଏବେ କିନ୍ତୁ ସେଠାରେ ଆଧୁନିକ ଟେକ୍ନୋଲୋଜିରେ ଡିଜାଇନ୍ଡ ଗାଡ଼ି ବ୍ୟବହାର କରୁଛନ୍ତି ଯବାନ, ଯାହା 50 କିଲୋଗ୍ରାମର ଟିଏନ୍ଟି ବିସ୍ଫୋରକକୁ ସହିବାର କ୍ଷମତା ରଖୁଛି। ଟିଏନ୍ଟି ହେଉଛି ଟ୍ରାଇନାଇଟ୍ରୋଟଲ୍ୟୁସନ ବା ଏକ ପ୍ରକାର ଶକ୍ତିଶାଳୀ ବିସ୍ଫୋରକ। ହେଲେ ନକ୍ସଲ ଅପରେସନରେ ବ୍ୟବହାର କରାଯାଉଛି ସେହି ପୁରୁଣା ଏମ୍ପିଭି। 2005ରୁ ଏବେ ପର୍ଯ୍ୟନ୍ତ ବାରମ୍ବାର ଶକ୍ତିଶାଳୀ ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ୍ ଆଇଇଡିର ବ୍ୟବହାର କରୁଛନ୍ତି ନକ୍ସଲ, ଯାହା 50ରୁ 80 କିଲୋଗ୍ରାମ ଟିଏନ୍ଟି ବିଶିଷ୍ଟ।
ସୁକମା ବିସ୍ଫୋରଣ ପରେ ଏବେ ସ୍କାନରକୁ ଆସିଯାଇଛି ଯବାନ ବ୍ୟବହାର କରୁଥିବା MPV। Bureau report, News 7।
Sukma ଆକ୍ରମଣରେ ଶହୀଦ ହୋଇଥିବା 9 ଯବାନଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ। ସେ ସମ୍ପର୍କରେ ଦେଖିବା, କିନ୍ତୁ ଏ ବ୍ରେକ୍ ପରେ। ମୃତ୍ୟୁ ଆସିଲେ କିଛି ଲୋକ ମରନ୍ତିନି। ଏମିତି ଜୀବନ କେବଳ ଜଣେ ଶହୀଦକୁ ଆଶୀର୍ବାଦ ହୋଇଥାଏ। ଆଉ ଏହି କଥାର ମର୍ମ କଣ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ରେବଣା ନୂଆ ଗାଁରେ। ଶହୀଦ ମନୋରଞ୍ଜନ ଲେଙ୍କାଙ୍କୁ ସଗର୍ବେ ଅନ୍ତିମ ବିଦାୟ ଦେଇଛି ରାଜ୍ୟ। ସେହିପରି ସୁକମାରେ ପ୍ରାଣ ହରାଇଥିବା ଅନ୍ୟ 8 ଜଣ ଯବାନ ମଧ୍ୟ ଶୋକାକୁଳ ପରିବେଶ ମଧ୍ୟରେ ନେଇଛନ୍ତି ବିଦାୟ।
सांस है जब तलक ना रुकेंगे कदम, चल पड़े हैं तो मंजिल को पा जाएंगे। जान प्यारी नहीं है वतन से हमें, मरते मरते सभी को बता जाएंगे। ऐ वतन, ऐ वतन, ऐ वतन, ऐ वतन।
ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ମନୋରଞ୍ଜନ। ଗର୍ବ ଓ ଅଶ୍ରୁରେ ବିଦାୟ ଦେଲା ରେବଣା ନୂଆ ଗାଁ। ଦିନ 2ଟାରେ ଗାଁ ମାଟିରେ ପହଞ୍ଚିଥିଲା ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ମରଶରୀର। ଗୋଟିଏ ପଟେ ଆଖିରୁ ଝରୁଥାଏ ଲୁହ, ଆଉ ଗର୍ବରେ ଛାତି ଫୁଲି ଉଠୁଥାଏ। ମନୋରଞ୍ଜନ ଲେଙ୍କାଙ୍କର ମରଶରୀର ପହଞ୍ଚିବା ପରେ ଶୋଭାଯାତ୍ରାରେ ଗାଁ ଲୋକେ ତାଙ୍କୁ ପାଛୋଟି ନେଇଥିଲେ। ଶହୀଦ ମନୋରଞ୍ଜନ ଅମର ରହେ, ଶହୀଦ ଯବାନ ଅମର ରହେ, ଏମିତି କିଛି ସ୍ଲୋଗାନରେ ସାରା ପରିବେଶ ଯେମିତି ପ୍ରକମ୍ପିତ ହେଉଥାଏ।
ସେ ଏମିତି ଭଲ ପିଲା, ମୁଁ ତା ଭାଷାରେ କିଛି କହିପାରୁନି। ରବିବାର ଦିନ ମତେ ଦେଖାଇଗଲା, ମୁଁ ପୁରୀ ଯାଉଛି। ମୁଁ ତା କିଛି କହିପାରୁନି, ସେଇଭଳିଆ ପିଲା। ଧନ୍ୟ ତା ଜୀବନ, ଧନ୍ୟ ତା ମାଟି, ଧନ୍ୟ ତା ମା।
ଗାଁ ଶ୍ମଶାନ ନିକଟରେ ହୋଇଥିଲା ଏକ ଅସ୍ଥାୟୀ କ୍ୟାମ୍ପ। ସେହିଠାରେ ଶହୀଦ ମନୋରଞ୍ଜନଙ୍କର ମରଶରୀରକୁ ରଖାଯାଇଥିଲା। ଆଉ ସେହିଠାରେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀ, ସିଆର୍ପିଏଫ୍ ଡିଆଇଜି ରାମଚରିତଙ୍କ ସହିତ ହଜାର ହଜାର ଲୋକ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାର୍ଡ ଅଫ୍ ଅନର ପରେ ଦିଆଯାଇଥିଲା ସଲାମି। ଭଣଜା ପବିତ୍ର ଦଳାଇ ମୁଖାଗ୍ନି ଦେଇଥିଲେ।
ଏଣ୍ଟାୟାର ପୁରୀ ଆଡମିନିଷ୍ଟ୍ରେସନ, ରାଜ୍ୟ ସରକାର ମଧ୍ୟ ସେ ପରିବାର ସାଙ୍ଗରେ ଅଛନ୍ତି। ସେ କେବେ ବି ନିଜକୁ ଏକୁଟିଆ ଭାବିବେ ନାହିଁ। ଆମେ ସଦା ସର୍ବଦା ତାଙ୍କ ସାଙ୍ଗରେ ଅଛୁ।
एंटी लैंड माइन व्हीकल जो है, जिसमें बैठ के जा रहे थे, एक प्रकार से सुरक्षित गाड़ी है, लेकिन 50 किलो लग जाने से उसको उतना वो सस्टेन नहीं कर सकती है। हमारी यहाँ के जो लोग हैं, इतना देश के लिए जुड़े हुए हैं।
ମନୋରଞ୍ଜନଙ୍କର ପିଇସି ଝିଅ ଭଉଣୀ କଳ୍ପନା ବରାଳ, ତାଙ୍କୁ ହୁଏତ କେହି ଜାଣିନଥିବେ। ଜାଣିଲେ ଆପଣ ବି ଗର୍ବ ଅନୁଭବ କରିବେ ଯେ ସେ ହେଉଛନ୍ତି ବିଏସ୍ଏଫ୍ର ଯବାନ, ପୁରୀ ଜିଲ୍ଲାର ପ୍ରଥମ ମହିଳା ଯିଏ ବିଏସ୍ଏଫ୍ରେ କାର୍ଯ୍ୟରତ। ଆଉ ଆଜି ସେ ମଧ୍ୟ ଭାଇକୁ ବିଦାୟ ଦେବାକୁ ପହଞ୍ଚିଥିଲେ।
ମୁଁ ଯେତେବେଳେ ତାକୁ କାଲି 2ଟାରେ ଆକ୍ଚୁଆଲି ମୋ ଗ୍ରୁପକୁ ମେସେଜ ଆସିଲା, ତ ମୁଁ ଶୁଣିଲି, ତ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଆଣ୍ଡ ମୋର ସାର୍ ଅଫିସିଆଲି ଷ୍ଟାଫ୍ ମୋତେ ବହୁତ ବୁଝେଇଲା ପରେ ତ ମୋତେ ଛୁଟି ଦେଲେ ଆଣ୍ଡ ମୁଁ ଆସିଲି ଏମର୍ଜେନ୍ସି। ତ ସେଠି ଯୋଉ ଆମେ ମାନେ ଯେମିତି ରହୁଛୁ, ସେଇଟା ଆମେ ଦେଶ ପାଇଁ କେମିତି ଯେ କାମ କରୁଛୁ, ଆମେ ହିଁ ସେଇଟା ହିଁ ଫିଲ୍ କରୁଛୁ କି ଆମେ ସେଠି କେମିତି ରହୁଛୁ।
ମନୋରଞ୍ଜନଙ୍କ ମରଶରୀର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲା। ଭୁବନେଶ୍ୱରରେ ବିମାନ ବନ୍ଦରରେ ଶହୀଦକୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
हमें ऐसे बलिदान के लिए तैयार रहना पड़ता है। सर्वोच्च बलिदान है और इससे लगता है जैसे अभी कायरतापूर्ण हरकत की है नक्सलियों ने, उनको जल्दी ही अंतिम रूप से हरा दिया जाएगा।
ମଙ୍ଗଳବାର ସୁକମାରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିଲେ 9 ଯବାନ। ଓଡ଼ିଶାର ମନୋରଞ୍ଜନ ଲେଙ୍କାଙ୍କ ସହ ଥିଲେ ASI RKS Tomar, constable Ajay Kumar Yadav, Jitendra Singh, Shobhit Kumar Sharma. ସେହିପରି ହାବିଲଦାର ଲକ୍ଷ୍ମଣ, କନଷ୍ଟେବଳ ମନୋଜ ସିଂ, ଧର୍ମେନ୍ଦ୍ର ସିଂ ଏବଂ ଚନ୍ଦ୍ର ଏଚ୍ଏସ୍ ମଧ୍ୟ ଶହୀଦ ହୋଇଛନ୍ତି। ବୁଧବାର ସକାଳେ ରାୟପୁରରେ ସମସ୍ତ ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ସିଆର୍ପିଏଫ୍ ଏବଂ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସମସ୍ତ ମରଶରୀରକୁ ସେମାନଙ୍କର ପୈତୃକ ଗ୍ରାମକୁ ପଠାଇ ଦିଆଯାଇଥିଲା।
ଶୋକାକୁଳ ପରିବେଶ ମଧ୍ୟରେ ନିଜ ନିଜ ଗ୍ରାମରେ ବୀର ଯବାନଙ୍କର ଅନ୍ତିମ ସଂସ୍କାର ହୋଇଛି।
कर चले हम फिदा जानो तन साथियों, अब तुम्हारे हवाले वतन।
Bureau report, news 7।
ସେହି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।